ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ଯେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2A, ଯାହାର ବାସ୍ତବ ସଂଖ୍ୟା। ତ ଏଇ ବାସ୍ତବ ସଂଖ୍ୟାର ଆମେ ଆଜି ପଢ଼ିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ ଏଠି ଯେଉଁ ଆସୁଛି ଶବ୍ଦଟି ପରିମେୟ ସଂଖ୍ୟା, ପ୍ରଥମେ ଆଗେ ପରିମେୟ ସଂଖ୍ୟା ଜାଣିବା, ତାପରେ ମଧ୍ୟବର୍ତ୍ତୀର କିପରି ଭାଗ କରିବା। ଆମେ ପରିମେୟ ସଂଖ୍ୟା ପୂର୍ବରୁ ଆମେ ଜାଣିବା ଯେ ଗଣନ ସଂଖ୍ୟା ବିଷୟରେ ଜାଣିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା, ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା ଆଉ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ତ ଏଠି ଦେଖ, ଗଣନ ସଂଖ୍ୟା କାହାକୁ କୁହାଯାଏ? ଆମେ ଜାଣିଛେ ଏନ୍, ଯାହାକି ସିମ୍ବଲରେ କୁହାଯାଏ ଗଣ ସଂଖ୍ୟା ଶୂନ, ମାନେ 1 ଠୁ ଆରମ୍ଭ କରି 1 2 3 4 5, ମାନେ 1 ଠାରୁ ଆରମ୍ଭ କରି ସେମିତି ଡ ଡ ଡ ଅଛି। ତାମାନେ ଗଣନ ସଂଖ୍ୟା ଆମେ ଜାଣିଛେ ଯେ 1 2 3 ଏଇଭଳି ଆସିବ। ତାପରେ ସମ୍ପ୍ରସାରିତ ସ୍ୱାଭାବିକ କିଏ ଆସିବ? ଜଷ୍ଟ ଶୂନ, ଖାଲି ଶୂନ ଠାରୁ ଆରମ୍ଭ ହେବ। ତାମାନେ ସମସ୍ତ ଗଣନ ସଂଖ୍ୟା ସ୍ୱାଭାବିକ ସଂଖ୍ୟାରେ ଅଛନ୍ତି, ମାନେ ଗଣନ ସଂଖ୍ୟା ଏନ୍ ସବସେଟ୍ ଏନ୍ ଷ୍ଟାର। ଆଉ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ସମସ୍ତ ଋଣାତ୍ମକ ଆଉ ଧନାତ୍ମକ କହିଲେ ପୂର୍ଣ୍ଣ ସଂଖ୍ୟା ଆମେ ଯେଉଁ ଏଠି ଦେଖିବା ଜେଡ଼୍, ତାମାନେ ଯଦି ଆମେ ଦେଖିବା ଏଠି ପୂର୍ଣ୍ଣ ସଂଖ୍ୟା, ମନେକର ଏଇଠି ମୁଁ ଲେଖିଦେଉଛି ଟିକେ ଯେ 0, ତାପରେ +1 +2 ଏପଟେ ରହିଲେ, ଏପଟେ ଆସିବ -1 -2 ଏପଟେ, ମାନେ ସମସ୍ତ ଋଣାତ୍ମକ ଆଉ ଧନାତ୍ମକ ଆଉ 0 ମିଶିଲେ ହିଁ ପୂର୍ଣ୍ଣ ସଂଖ୍ୟା ହୁଏ। ଆଉ ତାପରେ ଆସିଲା ମେନ୍ ଯେଉଁଟା ଟପିକ୍ ଆମେ ଯେଉଁ ପଢ଼ୁଛେ, ପରିମେୟ ସଂଖ୍ୟା କ୍ୟୁ। ଏଠି ଯେଉଁ ସେଟ୍ରେ କରାଯାଇଛି N subset N star, N star subset Z subset Q ନା, ତାମାନେ ବୁଝି ହେଉଛି ନା ନାହିଁ? ଗଣ ସଂଖ୍ୟାଟି କାହା ଦେହରେ ଅଛି? ସମସ୍ତ ଉପାଦାନ, ସମସ୍ତ ଗଣ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅଛନ୍ତି, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ଅଛନ୍ତି, ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟାରେ ଅଛି। ବୁଝିପାରୁଛ ନା ନାହିଁ? ତାହେଲେ ପରିମେୟ ସଂଖ୍ୟା, ଏଇ ପରିମେୟ ସଂଖ୍ୟା ଦେଖିବାକୁ ଗଲେ ପରିମେୟ ସଂଖ୍ୟା ଆମେ ପି ବାଇ କ୍ୟୁକୁ ଦେଖିବା। ଯଦି ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା ତା ସେ ରୂପ ହୁଏ, ତାହେଲେ Q is not equal to 0। ତାମାନେ ହର ଯଦି 0 ନ ହେବ, ତାହେଲେ ଯେକୌଣସି ପି ଆଉ କ୍ୟୁର ମୂଲ୍ୟ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଲେ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ନେବା, କିନ୍ତୁ କ୍ୟୁଟାକୁ 0 ବ୍ୟତୀତ, 0 ବ୍ୟତୀତ ସମସ୍ତ ପୂର୍ଣ୍ଣ ସଂଖ୍ୟା ପି କ୍ୟୁକୁ ନେଲେ ଯେଉଁ ରୂପଟି ହୁଏ, ଆମେ ତାକୁ କହିବା ପରିମେୟ ସଂଖ୍ୟା। ବୁଝି ହେଉଛି ନା ନାହିଁ? ତାମାନେ ପରିମେୟ ସଂଖ୍ୟା ରୂପ ହେଉଛି P by Q, Q is not equal to 0। ବୁଝିହେଲା ନା ନାହିଁ? ତାମାନେ ଏଠି ଦେଇଛି 1/3 ଓ 4/9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବୁଝିହେଲା? ତ ଏକ୍ଜାମ୍ପଲ୍ 1 କିପରି କରାଯିବ? ମନେକର ପରିମେୟ ସଂଖ୍ୟାଟି x1 x2 x3, ମାନେ ତିନୋଟି ଆମେ ନେଲେ x1 x2 x3, ତିନୋଟି ପରିମେୟ ସଂଖ୍ୟା। ତ ପ୍ରଥମେ ଆମେ x1 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କ'ଣ ଦେଖ। ମନେକର ଏକ୍ଜାମ୍ପଲ୍ ଫର ମୁଁ କହିବି ଯଦି ଯେ 6 4 ଆଉ 10 ମଧ୍ୟରେ ତା'ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ? ତ ଦେଖ, ଯଦି 4 ଆଉ 10 ମଧ୍ୟରେ ପରିମେୟ ସଂଖ୍ୟା ଦେଖିବା, ତାମାନେ କିଏ ହେବ? ତାମାନେ ଆମେ 4 10 ମିଶେଇକିନା ଅଧା କରିଦେବା। ତାହେଲେ 10 4 ମିଶିଲେ କେତେ ହେବ? 14। 14 ଅଧା କେତେ ହେବ? 7। ବୁଝୁଛ ନା ନାହିଁ? ତ 4 ଆଉ 10 ମଧ୍ୟରେ କେତେ କିଏ ଆସିବ ମଝିରେ? ତାହେଲେ 7 ହେବ ମଝିରେ। ବୁଝି ହେଉଛି ନା ନାହିଁ? ତ ଇଏ ହେଉଛି ମଧ୍ୟବର୍ତ୍ତୀ ଗୋଟେ ସଂଖ୍ୟା। ଯେମିତି ମଧ୍ୟବର୍ତ୍ତୀ ସଂଖ୍ୟା ଆସିଲା, ସେଇଭଳି ଆମେ ବାହାର କରିବା ମଧ୍ୟବର୍ତ୍ତୀ ପରିମେୟ। ତାମାନେ ଆମେ ଦୁଇଟାକୁ ମିଶେଇକିନା ତାକୁ ଅଧା କରିବା। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଦେଖ, ପ୍ରଥମ ସଂଖ୍ୟା ତ x1 ଆମେ ବାହାର କରିବା ହାଫ୍। କ'ଣ କଲେ? ହାଫ୍ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରାଗଲା। ବୁଝି ହେଉଛି ନା ନାହିଁ? ତାମାନେ 1/2 whole into 1/3 plus 4/9। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଆମେ ହାଫ୍ କରି ମିଶାଲା। ତାମାନେ ଏଠି ଦେଖ, ପ୍ରଥମେ ଆର ଲସାଗୁ 3 ଆଉ 9ର ଲସାଗୁ କେତେ ଯିବ? 9। 3 ଆଉ 9ର, ତାମାନେ ଏଠି 3 ହରେ ହରିବା, ଲବରେ ଗୁଣିବା। 3କୁ 9ରେ ହରିଲେ କେତେ? 3 3 9। ତାମାନେ ଲବରେ ଗୁଣିବା 3 କେ 3। ସେମିତି 9 ଅଛି ମାନେ ହର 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 ସମାନ, ମାନେ ଯାହା ଲବ ଅଛି ସେ ରହିଲା। ହର ହରିଲେ 1 ହେବ, 1 ଚଉ 4, 4 3 କେତେ ହେଇଗଲା? 7, 7/9। ତାହେଲେ 1/2 ଇଣ୍ଟୁ 7/9 ଗୁଣିଲେ 7 କେ 7, 9 ଦୁନେ 18। ତାହେଲେ ପ୍ରଥମ ଆସିଲା 7/18 ହେଉଛି ପ୍ରଥମ ଆମେ ଯେଉଁ କଲେ ଗୋଟେ ମଧ୍ୟବର୍ତ୍ତୀ ବାହାର କଲେ। ବୁଝି ହେଉଛି ନା ନାହିଁ? ତ ସେଇଭଳି ଆମେ x2 ବି ବାହାର କରିପାରିବା। x2 କିପରି ବାହାର କରିବା? ସେ ଏକା କଥା, କିଛି ଅସୁବିଧା ନାହିଁ। ପ୍ରଥମ ଯେଉଁ ଆମେ ବାହାର କଲେ, ଗୋଟେ ବାହାର କଲେ କ'ଣ? 7/18। ଆମେ କ'ଣ କଲେ? ପ୍ରଥମ 1/3 ଅଛି। ବୁଝି ହେଉଛି ନା ନାହିଁ? ସେମିତି ପୁନଶ୍ଚ କ'ଣ କରିବା? 1/3 ଆଉ 7/18 ମଧ୍ୟରେ ଯଦି ଆମେ କରିଦେବା, ତା ମଝିରେ କେଉଁଟା ବାହାରିବା ପାଇଁ, ତାମାନେ ହାଫ୍, ତାହେଲେ 1/2 ହୋଲ୍ ଇଣ୍ଟୁ ଦେଇଦେବା, ତାହେଲେ 1/3 ପ୍ଲସ୍ ଯେଉଁଟା ବାହାରିଲା ଲେଖିଦେବା 7/18। ବୁଝି ହେଉଛି ନା ନାହିଁ? ତାପରେ ଆମେ କ'ଣ କରିବା? ତାକୁ କ'ଣ କରିବା? ଆକୁ ଲସାଗୁ ନେବା। କାହାକୁ? ଏଇ ପଦଟାକୁ ଲସାଗୁ ନେଇଯିବା। ଲସାଗୁ ନେଇକିନା 1/2ରେ ଗୁଣିଦେବା। ଲସାଗୁ ନେଲେ ଦେଖ, 8 3 ଲସାଗୁ କେତେ ହେବ? 18। ତାହେଲେ ଯୋଗ କଲେ ହେବ 318, 6 କେ 6।
18କୁ 18 ହେଲେ କେତେ? 1, 1 ସତା 7। ବୁଝି ହେଉଛି ନା? ଏ ତ ଆମେ ଏଇ ଯେଉଁ ଭଗ୍ନ ସଂଖ୍ୟାର ମିଶାଣ ଆମେ ଆଗରୁ ଜାଣିଛେ ସବୁ, ଷଷ୍ଠ କ୍ଲାସ୍ ବି ଏ ଜିନିଷ ପଞ୍ଚମ ଷଷ୍ଠରୁ ପଢ଼ି ସାରିଛେ, ପଞ୍ଚମରୁ। ତାମାନେ ଏଠି କେତେ ହେଲା? 6 7, 6 7 ମିଶିଲେ କେତେ ହେବ? 13, 13 ବାଇ 18। 13 ବାଇ 18କୁ 1 ବାଇ 2ରେ ଗୁଣିଲେ କେତେ ହେବ? ଲବକୁ ଲବ, 13 କେ 13, 18 ଦୁନେ 36। କ୍ଲିଅର? ପୁନଃ ଏଇ ଯେଉଁ 13 ବାଇ 36କୁ ଆମେ କ'ଣ କରିବା? ପ୍ରଥମ ଯେତେବେଳେ ଏକ୍ସ କ'ଣ ଆଉ ଗୋଟେ 3 ନମ୍ବର ଏକ୍ସ ଥ୍ରୀ ଯେତେବେଳେ ବାହାର କରିବା, ହାଫ୍ ହୋଲ୍ ଇଣ୍ଟୁ ସେ 1 ବାଇ 3 ପ୍ଲସ୍ ଯେକୌଣସି ନେଇପାରିବ, 4 ବାଇ 9 ବି ନେଲେ ବି ହେବ, କିଛି ଅସୁବିଧା ନାହିଁ। ମୁଁ ଏମିତି ଇଜିଲି ହେବ ବୋଲି ଏଇ ଜିନିଷଟା କରି ଦେଉଛି, ଦେଖ, ନହେଲେ କିଛି ନାହିଁ। କାହାର ସମସ୍ତଙ୍କର ଉତ୍ତର ସମାନ ବାହାରିବ ବୋଲି ଏଥିରେ କିଛି ନାହିଁ, ଯେକୌଣସି ଉତ୍ତର କାହାର କିଛି ବି ଚେଞ୍ଜ ହେଇପାରେ। ତ ଏଠି କ'ଣ କରିବା? 1 ବାଇ 2 ତାପରେ whole into 1 by 3 plus କେତେ? 13 ବାଇ 36 କରିଦେଲେ 36 3ରେ ଲସ୍ କେତେ ହେଇଯିବ ଆମର? 36। ତ ତିନିକ ପଣିଖିଆ 36 କେଉଁଠି ଅଛି? ତ ହିସାବ କ'ଣ ହେବ? 12 ତିରି 36। ତାମାନେ 3ରେ 36 ହେଲେ କେତେ? 12, 12 କେ 12। 36 36 ଲସାଗୁ ନେଲେ କ'ଣ ସେ 36, 36 କେ 1 ଆସିବ। 36 36 ହେଲେ 1, 1କୁ 13 ଗୁଣିଲେ 13। ବୁଝି ହେଉଛି ନା? ଏଇଟା ତ ମିଶାଇଦେବା। ତା 13 12 ମିଶାଇଲେ କେତେ ହେଇଯିବ? 25, 25 ବାଇ 36। ତାହେଲେ 1 ବାଇ 2 ଇଣ୍ଟୁ କେତେ ହେବ? 25 ବାଇ 36 ଗୁଣିଲେ କେତେ? 25 କେ 25, 36 ଦୁନେ 72, ତାହେଲେ 25 ବାଇ 72। ତାହେଲେ ବୁଝିହେଲା ନା ନାହିଁ? ତ ଏବେ ଆମେ ଯେଉଁ କ'ଣ କଲେ ଯେ ଯେକୌଣସି ଦୁଇଟି ମଧ୍ୟରେ ଆମେ ଭାଗ କଲେ ଯେତେବେଳେ ତାର କ'ଣ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ତ ପ୍ରଥମେ ଆମେ କ'ଣ କଲେ ଯେ ମନେକର x1, x2, x3, ଯଦି କୋଶ୍ଚିନ୍ କେଉଁ ଭଳିଆ କୋଶ୍ଚିନ୍, ଯେ ଲଙ୍ଗ କୋଶ୍ଚିନ୍ ଦେଇଥିବ, ଏଇଭଳି କରିଦେଲେ କିଛି ଅସୁବିଧା ନାହିଁ। ତାହେଲେ ପ୍ରଥମେ ହାଫ୍ କରିବା, ପ୍ରଥମ ଦ୍ୱିତୀୟ ଭିତରେ ଯୋଗ କରିବା, ଯେଉଁ ଉତ୍ତରଟା ବାହାରିଲା ପୁନଶ୍ଚ ହାଫ୍ ଆକୁ ନେଇ ତା ଦେହରେ କିଛି ଅସୁବିଧା ନାହିଁ। ଦେଖ ଆଉ ଗୋଟେ କୋଶ୍ଚିନ୍, ଏକ୍ଜାମ୍ପଲ୍ 4 ମାନେ ଏକ୍ଜାମ୍ପଲ୍ 2, ଯଦି ଆମେ ଦେଇଥାଏ, ଏ ତ ଦୁଇଟି ତିନୋଟି ଦେଲେ ଆମେ ସେମିତି କରିଦେବା। ତାହେଲେ ଯଦି ଆମର ଅଧିକା ଦେଇଥିବ ତାହେଲେ କ'ଣ କରିବା? ଦେଇଥିବ ମନେକର 5 7 ମଧ୍ୟରେ 18ଟି ପରିମେୟ ସଂଖ୍ୟା ବାହାର କର। ଆମେ ଦୁଇଟି କି ତିନୋଟି ଭାଗ କରିବା କରିଥିଲେ ଆମେ ସେଇଭଳି କରିଦେବା ଯେ ଏକ୍ସ ୱାନ୍ ନେବା, ଏକ୍ସ ଟୁ ନେବା, ତା ହାଫ୍ ଗୁଣନ କରି କରିବା। ତ ଏଠି 18ଟି ଦେଇଛି ମାନେ କ'ଣ କରିବା? 18ଟି କ'ଣ ଏମିତି ଏକ୍ସ ୱାନ୍ ଏକ୍ସ ଟୁ କରିନା କରିବା? ନାହିଁ, ସେମିତି କଲେ ତ ବହୁତ ସମୟ ଲାଗିବ। ତାହେଲେ କ'ଣ କରିବା? ତାର ଆମେ ପରିମେୟ ସଂଖ୍ୟାର ଗୋଟେ ସ୍ଥାପନ କରିବା ପାଇଁ ଗୋଟେ ଟ୍ରିକ୍ ଅଛି। କ'ଣ ଦେଖ, 5 7 ଭିତରେ ବଡ଼ କିଏ? ବଡ଼ ଦେଖ, 5ଟା ସାନ, 7ଟା ବଡ଼। ତାମାନେ 5 is less than 7, ମାନେ 7ଟାରୁ 5ଟା ଲେସ୍ ଦ୍ୟାନ୍ ମାନେ ସାନ। ବୁଝି ହେଉଛି ନା ନାହିଁ? ତ ଆମେ ଏଇଠି ଫର୍ମୁଲା ପକାଇବା ଯେ 18ଟି ଭାଗ କରିବା। ମନରେ ଚିନ୍ତା କରିବାକୁ ପଡ଼ିବ 18ଟି ଭାଗ କରିବା ମାନେ ଆମେ କ'ଣ ଗୁଣିବା। ତ ଦେଖ, ଆର ଗୁଣିବା 10, ହରିବା 10, ଏଇଭଳିଆ 5 ଇଣ୍ଟୁ 10 ଡିଭାଇଡ଼ ବାଇ 10। ତୁମେ ଯଦି କହ ସାର୍ 12 ନେବା ହେବ, 14 ନେଲେ ହେବ, 15, 20 ଯାହା ବି ନେଲେ, 100 ନେଲେ ବି ହେବ, କିଛି ଭୁଲ ହେବାର ନାହିଁ। ତ 5 100 ନେଲେ ବହୁତ ସଂଖ୍ୟା ବାହାରିଯିବ। 18 ଜାଗାରେ କ'ଣ 100 ଭାଗ ନେଲେ କେତେ ଗୁଡ଼ା ବାହାରିବ, ନିଜେ କରିବ ଦେଖିବ। ତ 5 ଇଣ୍ଟୁ 10 ଡିଭାଇଡ଼ ବାଇ 10। ସେଇଭଳି 7 ଅଛି, 7 ଇଣ୍ଟୁ 10 ଡିଭାଇଡ଼ ବାଇ 10, ମାନେ 10 ଗୁଣିବା 10 ହରିବା। ସେମିତି ତାପରେ 10 ଗୁଣିଲେ 10 ହରିଲେ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ଅଛି? ଭୁଲ ବି ହେବାର ନାହିଁ। ତାମାନେ କେତେ ହେଇଯିବ ଦେଖ, 10 ପଞ୍ଚା କେତେ ହେଇଯିବ? 50, 50 ବାଇ 10, 10 ସତା 70 ବାଇ 10। ଦେଖିଲ, 50 ବାଇ 10 ଆଉ 70 ବାଇ 10 ଭିତରେ କେତେ କେତେ ପରିମେୟ ସଂଖ୍ୟା ବାହାରିବ? ଯେତେ ଚାହିଁବ। 50 ବାଇ 10, ବୁଝିଗଲା? ତାହେଲେ 51 ବାଇ 10, 52 ବାଇ 10, 53 ବାଇ 10, 54 ବାଇ 10, ଏମିତି 18ଟି ଦେଇଛି ନା। 18ଟି ଜାଗାରେ ତୁମେ ଯଦି 100ଟା ଭାଗ କରିବାକୁ ଚାହିଁବ ତ ସେଇ ଅନୁସାରେ 100 ହଜିବ, ନହେଲେ 10,000 ହରିବ। ତଳେ କ'ଣ ଲବରେ 1000, ହରରେ 1000, ସେମିତି ଯେତେ ଯିଏ ଯେତେ ଚାହିଁବ ସେତେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଭାଗ କରିବ, କିଛି ଭୁଲ ହେବ ନାହିଁ। ତ ଇଏ ହେଉଛି ଏକ୍ଜାମ୍ପଲ୍ 2। ତୁମକୁ କୋଶ୍ଚିନ୍ କେଉଁ ଭଳିଆ ଦେଇଛି, କୋଶ୍ଚିନ୍ ଅନୁସାରେ ଉତ୍ତର କରିବାକୁ ପଡ଼ିବ। ଯଦି କୋଶ୍ଚିନ୍ ଦେଇଥିବ ଦୁଇଟି କିମ୍ବା ତିନୋଟି, ତାମାନେ ପ୍ରଶ୍ନ ତୁମକୁ କେଉଁ ପ୍ରଣାଳୀରେ କରିବାକୁ ପଡ଼ିବ? ଏକ୍ସ ୱାନ୍ ଏକ୍ସ ଟୁ ନେଇକିନା କରିବାକୁ ପଡ଼ିବ। ଯଦି ଦେଇଥିବ 18ଟି କି 15ଟି 20ଟି 30ଟି କରିବା ପାଇଁ, ତାହେଲେ ଆମେ ଏଇ ଫର୍ମୁଲା ନେଇ କରିବାକୁ ପଡ଼ିବ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ଦେଖିବା କୋଶ୍ଚିନ୍, ଆମର ବହିର କୋଶ୍ଚିନ୍ ନମ୍ବର 15 ଆଉ 16। ବୁଝି ହେଉଛି ନା ନାହିଁ? ତ ବହିର କୋଶ୍ଚିନ୍ 15 16 ସେଇଭଳି ସବୁ ଦେଇଛି। ତ ଚାଲ କରିବା। ଦେଖ, ବହିର 15 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? 1/4 1/5 ମଧ୍ୟରେ ଆମେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କିଛି ନାହିଁ, ମନେକର ଆମେ କ'ଣ କହିଥିଲି ଯେ ମନେକର ପରିମେୟ ସଂଖ୍ୟା ଆମେ କ'ଣ ନେବା? ମନେକର ଏକ୍ସ ୱାନ୍ ପରିମେୟ ସଂଖ୍ୟା କ'ଣ? ଏକ୍ସ କେତେ? ଚାରୋଟି ଦେଇଛି, x1, x2, x3 ଓ x4। x1, x2, x3, x4 ମନେକର ପରିମେୟ ସଂଖ୍ୟା ଆମେ ନେଲେ। ବୁଝିହେଉଛି ନା ନାହିଁ? ପ୍ରଥମେ ଆମେ କ'ଣ ବାହାର କରିବା? ଏକ୍ସ ୱାନ୍ ବାହାର କରିବା। ଏକ୍ସ ୱାନ୍ କିପରି ବାହାରିବ କହିଥିଲି ଯେ ପ୍ରଥମେ ଆମେ କ'ଣ କରିବା? ହାଫ୍ କରିବା। ବୁଝି ହେଉଛି ନା ନାହିଁ? ପ୍ରଥମ କେତେ? 1/4 1/5କୁ ମିଶାଇ ଦେବା। ତାମାନେ ପ୍ରଥମ ଦୁଇଟି ମିଶାଇ ଦେଇ ଅଧା କରିଦେଲେ ଆମେ ପ୍ରଥମ ସଂଖ୍ୟା ବାହାର କରିବା। ଦେଖ, 1/4 ପ୍ଲସ୍ 1/5 ମିଶାଇଲେ ତାମାନେ କେତେ ହେବ? ଦେଖ, 1/2ଟା ରଖାହେଲା।
ତାହେଲେ 1/4, 1/5 ଆମେ ଲସାଗୁ ନେବା, 4 ଆଉ 5ର ହରର ଲସାଗୁ ନେବା। କେତେ ହେବ? 4 ପଞ୍ଚା କେତେ ହେଇଯିବ? 20। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଦେଖ, ଇଏ 4ରେ 20 ହେଲେ କେତେ ହେବ? 5, 4 ପଞ୍ଚା 20, 5 କେ 5। ତାମାନେ ଦେଖିବାକୁ ଗଲେ ଏ କଣ କୋଣ ଗୁଣିଦେବା, ଏ କଣ ବଜ୍ର ଗୁଣ ଭଳିଆ ଏ କଣକୁ ଏ କଣ ଗୁଣିଦେବା, 5 କେ 5 ପ୍ଲସ୍ 4 କେ 4। କେତେ ହେଲା? ହାଫ୍ ଇଣ୍ଟୁ 5 4 ମିଶିଲେ କେତେ ହେବ? 9, 9 ବାଇ 20। 9 କେ 9, 20 ଦୁନେ 40। ପ୍ରଥମ ହେଲା 9/40। ଓକେ, ଇଏ ହେଲା x1 ପ୍ରଥମ ବାହାରିଲା। ତାପରେ ଆମେ x2 ବାହାର କରିବା। x2 ବାହାର କଲେ କ'ଣ କରିବା? ପ୍ରଥମେ କ'ଣ କହିଥିଲି? ହାଫ୍ କରିବା। ତାପରେ ଯେଉଁ ଦେଖ ପ୍ରଥମ ସଂଖ୍ୟା ଏଠି ଆମର ଯେଉଁ ପରିମେୟ ପ୍ରଥମ ଦ୍ୱିତୀୟ ଯେଉଁଟା ବାହାରିଲା ପରିମେୟ ସଂଖ୍ୟା 9/40, ତାଙ୍କ ଭିତରେ ଯୋଗ କରିଦେଇ ଆମେ କ'ଣ କରିବା ତାକୁ କ'ଣ ଇଏ ହେଲା କେତେ? 9/40, ଆଉ ପ୍ରଥମେ କେତେ ଦେଇଛି? 1/4, ଆକୁ ମିଶାଇ ଦେଇ ଅଧା କରିଦେବା, ତାମାନେ ହେଇଯିବ। ତାମାନେ ହାଫ୍ କେତେ? 1/4 ପ୍ଲସ୍ 9/40 ମିଶାଇ ଦେଲେ କ'ଣ ହେବ? ସେମିତି 1/2। ଦେଖ 4 ଆଉ 40 ଲସା କେତେ ହେଇଯିବ? 40। ତାମାନେ 4 ପଂଖା 40, 4 କେତେ ହେବ? 40 4 ଦଶା 40, 10 କେ 10 ପ୍ଲସ୍ ହର ହର ସମାନ ମାନେ ଲବ ଯାହା ଆସିବା ଲେଖିଦେବା 9। ତାମାନେ 1/2 ଇଣ୍ଟୁ 10 9 କେତେ? 19/40। ତାମାନେ 19 ବାଇ କେତେ ହେଇଗଲା? ହର ଗୁଣି ଦେଲେ କେତେ ହେବ? 40 ଦୁନେ 80। ଏବେ ଆମେ କ'ଣ କରିବା? ସେକେଣ୍ଡ ଆମେ କ'ଣ କରିବା? ଥାର୍ଡ଼ ଭାଗ କରିବା। ଥାର୍ଡ଼ ଭାଗ କଲେ କ'ଣ କରିବା କହିଥିଲି ନା ପୁନଶ୍ଚ x3 କେମିତି ଭାଗ କରିବା? ହାଫ୍ କ'ଣ କରିବା? ପ୍ରଥମ 1/4, ସେ ଗୋଟେ ଟ୍ରିକ୍ରେ ଚଲେଇବା। 1/4 ଯାହା ନେଲେ ଚଳିବ, କିନ୍ତୁ ମୁଁ ଏମିତି କହୁଛି 1/4 ପ୍ଲସ୍ ଏ ଯେଉଁ ବାହାରିଥିଲା ଯେଉଁଟା ସଂଖ୍ୟା କେତେ ହେବ? 19/80। ଓକେ, ତାମାନେ ହାଫ୍ ହେଇଯିବ। ଏଠି 80 ଆଉ 4 40 ଭିତରେ ଲସାଗୁ କେତେ ହେଇଯିବ? 80 ଆଉ 40 ଭିତରେ ଲସାଗୁ 80, ବୁଝିଲା? 4 କଲେ କେତେ ହେଇଯିବ? 20, 20 କେ 20, 20 ପ୍ଲସ୍ 19। ଓକେ, ତାମାନେ କେତେ ହେଇଯିବ? ଏଇଟା ମିଶିଲେ କେତେ ହେବ? ହାଫ୍ ଇଣ୍ଟୁ କେତେ? 39/80। 39 କି 39, 80 ଦୁନେ କେତେ? 160। ବୁଝି ହେଉଛି? ତାପରେ ଆମେ x4 ବାହାର କରିବା। x4 କିପରି ବାହାର କରିବା? ଦେଖ କିଛି ନାହିଁ, ସେଇ ପୁନଃ ସେତେବେଳେ କ'ଣ କରିବା ଦେଖିବା। ତାମାନେ x4 କିପରି ବାହାର କରିବା? ଆମେ କ'ଣ କରିବା? ହାଫ୍ ଲେଖିବା, ହୋଲ୍ ଇଣ୍ଟୁ କରିଦେବା କେତେ? 1/4 ପ୍ଲସ୍ ଆମେ ଯେଉଁଟା ବାହାରିଥିବ କେତେ ବାହାରିଛି? 39/160, ତାକୁ ମିଶେଇଦେବା। ତାମାନେ 39/160, 160। ତାମାନେ କ'ଣ କରିବା? ହାଫ୍ ଲେଖିବା, ଏଠି 4 ଆଉ 160 ଲସାଗୁ କେତେ ନେଇଯିବା? ତାମାନେ 4 160 ଲସାଗୁ ସେଇ 160। ଓକେ, ତାମାନେ 4 ହରିଲେ କେତେ ହେବ? 160 40, 40 କେ 40, 40 ପ୍ଲସ୍ 160 ମାନେ ଅଛି ମାନେ ସେଇ 39 ରହିବ। ତା 39 40 କେତେ ହେଇଯିବ? 79। ତାମାନେ 1/2 ଇଣ୍ଟୁ 70, 40 39, 79/160। 79/160 କେତେ? 320 ବାହାରିଗଲା। ତାମାନେ କ'ଣ ହେଲା? ଇଜିଲି ବୁଝିହେଲା ନା ନାହିଁ? ତାମାନେ x1 କ'ଣ ହେଲା? ହାଫ୍ କରିଦେଇକିନା ପ୍ରଥମ ଦୁଇଟାକୁ ମିଶାଇ ଦେଇ ଅଧା କରାଗଲା, ତାମାନେ x1 ବାହାରିଲା। x2 କ'ଣ କରିବା? ପ୍ରଥମେ ହାଫ୍ କରିଦେବା, ପ୍ରଥମଟାକୁ ନେଲି ଆଉ ଯେଉଁଟା ବାହାରିଥିଲା ସେଇଭଳିଆ କିଛି ନାହିଁ। ତୁମେ ଯଦି ସେକେଣ୍ଡଟାକୁ ନେବ ତାହେଲେ ହେବ, ଉତ୍ତର କିଛି ଭୁଲ ହେବନି, ସମସ୍ତଙ୍କର ଭିନ୍ନ ଭିନ୍ନ ଆନ୍ସର୍ ଆସିବ ଏ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ ଆଶା କରୁଛି ଏଇ ଯେଉଁ ମଧ୍ୟବର୍ତ୍ତୀଟି ବୁଝି ହେଇଥିବ। କୋଶ୍ଚିନ୍ 15 ଯେଉଁଭଳି କଲ, କୋଶ୍ଚିନ୍ 16ଟା ସେଇଭଳି କରିଦେବା। ଓକେ, ତ ନିହାତି ଯଦି ବୁଝି ହେଇଥିବ ତ ଆଶା କରୁଛି ଆଉ ନିହାତି ତୁମ କୋଶ୍ଚିନ୍ କେମିତି କରିବା, କ'ଣ କରିବା, ଆନ୍ସର୍ ନିହାତି କମେଣ୍ଟରେ ଜଣାଇବ। ଆଉ ଯେଉଁ କୌଣସି ବିଷୟରେ ଡାଉଟ୍ ଲାଗୁଛି ତ ନିହାତି କମେଣ୍ଟ ଜଣାଅ, ତ ସେ ବିଷୟରେ ଭିଡ଼ିଓ ମୁଁ ନିହାତି ବନେଇବି। ତ ରହୁଛି, ଧନ୍ୟବାଦ।